ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ମଗଜ ଲଡ଼ୁ 56 ଭୋଗରେ ଗୋଟିଏ ମହାପ୍ରସାଦ, ଯାହା ମହାପ୍ରଭୁଙ୍କ ପାଖରେ ସବୁଦିନ ଭୋଗ ଲାଗିଥାଏ। ଆପଣମାନେ ଯଦି କେତେବେଳେ ପୁରୀ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଗଜ ଲଡ଼ୁ ଖାଆନ୍ତୁ। ଘରେ ଥିବା 5ଟି ସାମଗ୍ରୀରେ ଆଜି ଆମେ ଏହି ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଲଡ଼ୁର କଲର୍ଟା କେମିତି ବଢ଼ିଆ ଆସିଛି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ମେଜରମେଣ୍ଟ କପ୍ରେ 1 କପ୍ ଅଟା ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଅଟାର କ୍ୱାଣ୍ଟିଟି ବଢ଼ାଇ ପାରିବେ। ହାଫ୍ କପ୍ରୁ ଟିକେ ଅଧିକ ମୁଁ ଚିନି ନେଇଛି। ଏଠି ମୁଁ ହାଫ୍ କପ୍ ଦେଶୀ ଘିଅ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏଥିରେ ଆମେ ଏବେ କରେଇ ବସେଇବା। ଏବେ ଆମେ ଏଥିରେ ଅଟାକୁ ଭାଜି ନେବା। ଅଟାକୁ ଭାଜିଲା ବେଳେ ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ନଚେତ୍ ଅଟା ତଳେ ଲାଗିଯିବ। ଅଟାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଅଟାଟା ଭଲକି ଭାଜି ହେଇଗଲେ ତାର ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଜାଣିବେ ଯେ ଅଟାଟା ଆମର ହେଇଗଲାଣି। ଏଠି ମୋତେ ଅଟା ଭାଜିବା ପାଇଁ 7ରୁ 8 ମିନିଟ୍ ସମୟ ଲାଗିଲା। ଏବେ ଦେଖନ୍ତୁ, ଅଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଘିଅକୁ ପକାଇ ନେବା। ଘିଅକୁ ପକାଇକିରି ତାକୁ ଭଲସେ ଆମେ ଗୋଳେଇ ନେବା, ଯେମିତି ଘିଅ ଆଉ ଅଟା ଗୁଣ୍ଡ ଭଲସେ ମିଶିଯିବ। ମନେ ରଖିବେ, ଯେତେବେଳେ ବି ଆପଣ ମଗଜ ଲଡ଼ୁ ବନାଉଛନ୍ତି, ସେତେବେଳେ ଦେଶୀ ଘିଅ ହିଁ ଏଥିରେ ୟୁଜ୍ କରିବେ। ଦେଶୀ ଘିଅର ବାସ୍ନା ଆଉ ତା'ର ସ୍ୱାଦଟା ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଅଟା ଆଉ ଘିଅ ଭଲସେ ମିଶିଗଲାଣି। ଏବେ ଏଥିରେ ନେବା 4ଟି ଗୁଜୁରାତି, 2ଟି ଲବଙ୍ଗର ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଗୁଜୁରାତି ଆଭେଲେବୁଲ୍ ନଥାଏ, ତେବେ ତାରେ ଆପଣ ବଡ଼ ଅଳେଇଚ ମଧ୍ୟ ନେଇପାରିବେ। ଏବେ ୟାକୁ ଆମେ ଭଲସେ ମିଶାଇଦେବା। ଏ ରେସିପିଟିକି ଆପଣ ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଆନ୍ତୁ। ଘରେ ଥିବା ଅଳ୍ପ ଜିନିଷରେ ମଧ୍ୟ ଇଏ ପ୍ରସ୍ତୁତ ହେଇଯାଇଥାଏ। ଏବେ ଏଥିରେ ଆମେ ଚିନି ନେବା। ଚିନି ନେଲାବେଳେ ଗ୍ୟାସ୍କୁ ବନ୍ଦ କରିନେବା, କାହିଁକିନା ଚିନିଟା ମେଲ୍ଟ ହେଇଯିବ। ଏଠି ଆମର ମଗଜ ଲଡ଼ୁ ପାଇଁ ଚିନିଟା ଟିକେ ଗୋଟା ରହିବା ଦରକାର। ଏବେ ଦେଖନ୍ତୁ, ଚିନି ଆଉ ଅଟା ଆମର ଭଲସେ ମିଶିଗଲାଣି। ଆକୁ ଟିକେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଆକୁ ପୁରା ଥଣ୍ଡା କରିବେନି, ହାଲକା ଥଣ୍ଡା ଥିଲାବେଳେ ଆପଣ ଲଡ଼ୁକୁ ତିଆରି କରିବେ, ନଚେତ୍ ପୁରା ଥଣ୍ଡା ହେଇଗଲେ ଭାଙ୍ଗିଯିବ। ଆପଣଙ୍କୁ ଏ ରେସିପିଟି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।